ଆଜି ଆମେ କ୍ଲାସ୍ 7ର ଅଭ୍ୟାସ କାର୍ଯ୍ୟ 2.5ର କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ କୋଶ୍ଚିନ୍ରେ କହିଛି ଭାଗଫଳ ସ୍ଥିର କର। ତେବେ 1 ନମ୍ବର କ ପ୍ରଶ୍ନ କହିଛି କ'ଣ ନା 6.2 ଡିଭାଇଡ଼ 2। ତାହେଲେ ଆଗ 6.2କୁ ଆମେ ଆଗ କ'ଣ ଭଗ୍ନ ସଂଖ୍ୟା କରିଦେବା। ଏଇଟା ହେବ କେତେ ନା 64 ବାଇ 10 ହରଣ 2 ସମାନ କେତେ ହେବ ନା 64 ବାଇ 10, ଦୁଇଟା ବ୍ୟୁତ୍କ୍ରମ ହେଇକି ହେଇଯିବ କେତେ ନା 1 ବାଇ 2। ତାହେଲେ 2ରେ କାଟିଲେ 64 ହେବ, 32 ଦୁଗୁଣେ 64। ତାହେଲେ ଆନ୍ସର୍ କେତେ ହେଲା ନା 32 ବାଇ 10 ସମାନ କେତେ ହେବ ନା 3.2। 1 ନମ୍ବର ଖରେ କହିଲା ନା 12.4 ହରଣ 4। ତାହେଲେ 12 ଯେଉଁ କେତେ 12.4 ଲେଖା କେତେ 124 ବାଇ 10। ଏଇଟା ବ୍ୟୁତ୍କ୍ରମ ହେଇକି ହେଇଯିବ କେତେ ନା 1 ବାଇ 4। ତାହେଲେ 4ରେ 124 କାଟିଲେ କେତେ ହେବ? 4 3 12, 4 କେ 4। ତାହେଲେ ଆନ୍ସର୍ ହେଲା କେତେ ନା 31 ବାଇ 10। 31 ବାଇ 10 ମାନେ କେତେ ନା 3.1। ତାହେଲେ ଆନ୍ସର୍ ହେବ 3.1। ସେମିତି 1 ନମ୍ବର ଗରେ କହିଲା 2.84 ଯେଉଁ 48 ଡିଭାଇଡ଼ କେତେ 4, ଡିଭିଜନ୍ 4। ତାହେଲେ 2.48 କେତେ ହେବ ନା 248 ବାଇ, ଏଠି ଦଶମିକ ଦୁଇଟା ସଂଖ୍ୟା ଅଛି, ତାହେଲେ ଏଇଟା ହେଇଯିବ କେତେ ନା 100, ହରଣ ପାଇଁ ଗୁଣନ ହେବ, 4 ପାଇଁ ହେବ 1 ବାଇ 4। ତାହେଲେ 4 ହରଣ କଲେ 248 କେତେ ହେବ ନା 4 16 24, 4 ଦୁଗୁଣେ 8। ଆନ୍ସର୍ ହେଲା କେତେ ନା 62 ବାଇ 100। ତାହେଲେ 62 ବାଇ 100 ମାନେ କେତେ ନା 0.62, କାରଣ ଏଠି ଦୁଇଟା ଶୂନ ଅଛି, 100ରେ ଦୁଇଟା ଶୂନ ଅଛି, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। 1 ନମ୍ବର ଘରେ କହିଲା 65.4 ହରଣ 6। ତାହେଲେ 65.4କୁ ଆଗ ଭଗ୍ନ ସଂଖ୍ୟାରେ ଲେଖିବା, କେତେ ହେବ ନା 654 ବାଇ ଗୋଟାଏ ସଂଖ୍ୟା ଅଛି, ତାହେଲେ ହେବ 10 ଗୁଣନ 6ଟା ହେଇଯିବ କ'ଣ 1 ବାଇ 6। ତାହେଲେ ବର୍ତ୍ତମାନ କ'ଣ କାଟିବା, 6ରେ କାଟିଲେ 6 କେ 6, 6ରେ କାଟିଲେ 6 କେ 6, 6 0 0, 6 9 54। ତାହେଲେ ଆନ୍ସର୍ ହେଲା କେତେ ନା 109 ବାଇ 10 ସମାନ କେତେ ନା 10.9। 1 ନମ୍ବର ଉରେ କହିଲା 14.449 ହରଣ 7। ତାହେଲେ ଏଇଟା କେତେ ହେବ ନା 1449 ବାଇ ଦୁଇଟା ସଂଖ୍ୟା ଅଛି, ତାହେଲେ 100 ଗୁଣନ 1 ବାଇ 7। ତାହେଲେ 7ରେ କାଟିବା ବର୍ତ୍ତମାନ, 7ରେ କାଟିଲେ 7 ଦୁଗୁଣେ 14, ରହିଲା 4, 7 0 0, 49 ହେଲା, 7 ସତା 49। ତାହେଲେ କେତେ ନା 207 ବାଇ 100। ତାହେଲେ ଏଇଟା କେତେ ହେବ 2.07, କାରଣ ଦଶମିକ ପରେ ଏଠି କ'ଣ 100ରେ ଦୁଇଟା ଶୂନ ଅଛି, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ସେଥିପାଇଁ ହେବ କେତେ ନା 2.07। 1 ନମ୍ବର ଚରେ ଦେଇଛି କ'ଣ ନା 0.80 ଡିଭାଇଡ଼ କେତେ ନା ଡିଭିଜନ୍ କରିବା କେତେ 5ରେ। ତାହେଲେ କ'ଣ ହେବ ଏଇଟା 80 ବାଇ 100 ଗୁଣନ 1 ବାଇ 5। ତାହେଲେ 5ରେ କାଟିଲେ କେତେ ହେବ? 5 କେ 5 ବଳିଲା 3 0, 5 16 30। ଆନ୍ସର୍ ହେଲା 16 ବାଇ 100। ୟାକୁ ଦଶମିକରେ ଲେଖିଲେ କେତେ ହେବ ନା 0.16। 1 ନମ୍ବର 6ରେ କହିଲା କେତେ ନା 3.76 ହରଣ କେତେ ନା 8। ତାହେଲେ ଏଇଟା ଲେଖିବା କେତେ 376 ବାଇ 100 ଗୁଣନ 1 ବାଇ 8। ତାହେଲେ 8ରେ କାଟିବା, 8ରେ କାଟିଲେ ହେବ କେତେ 8 ଚଉ 32, 5 6 8 ସତା 56। ତାହେଲେ ଆନ୍ସର୍ ହେବ କେତେ ନା 47 ବାଇ 100। ଆକୁ ଦଶମିକ ଲେଖିଲେ କେତେ ହେବ ନା 0.47। 1 ନମ୍ବର ଜରେ କହିଲା 10.8 ହରଣ 3। ତାହେଲେ ଏଇଟା କେତେ ହେବ 108 ବାଇ 10, 10 ଗୁଣନ 1 ବାଇ 3। ତାହେଲେ 3ରେ କାଟିବା, 3 3 9, ବଳିଲା 1 8, 3 16 18। ତାହେଲେ ଆନ୍ସର୍ କେତେ ହେବ ନା 36 ବାଇ 10। ଏଇଟା କେତେ ହେବ ଦଶମିକରେ ନା 3.6। ସେ ନମ୍ବର 2ରେ କହିଛି ଭାଗଫଳ ସ୍ଥିର କର। ତାହେଲେ 2 ନମ୍ବର କରେ କହିଛି କେତେ 4.8 ହରଣ କେତେ ହେବ 10। ତାହେଲେ 4.8 କଲେ କେତେ 48 ବାଇ 10, ଏଇଠି ଯେଉଁ ଗୁଣନ 1 ବାଇ 10। ତାହେଲେ କେତେ ହେବ ନା 10 ଦଶା 100 ହେଇଯିବ। ତାହେଲେ ହେବ ଆନ୍ସର୍ କେତେ 48 ବାଇ 100। ତାହେଲେ ଆକୁ ଦଶମିକ ହେଲେ କେତେ ହେବ ନା 0.48। ସେମିତି 2 ନମ୍ବର ଖରେ କହିଛି 6.78 ହରଣ କେତେ ଡିଭିଜନ୍ 10 କହିଛି। ତାହେଲେ କ'ଣ କରିବା? ଏଇଟା ହେବ 678 ବାଇ ଦୁଇଟା ସଂଖ୍ୟା ଅଛି, ତାହେଲେ 100 ଗୁଣନ 1 ବାଇ 10। ତାହେଲେ 100ରେ 10 ଗୁଣିଲେ ହେଇଯିବ 1000। ତାହେଲେ ଆନ୍ସର୍ ହେବ କେତେ ନା 678 ବାଇ 1000। ଆକୁ ତାହେଲେ କ'ଣ ଲେଖିବା? ତାପରେ ଦଶମିକରେ ଲେଖିବା। ତାହେଲେ ଲେଖିଦେବା 678। ଏଠି କେତେଟା ସଂଖ୍ୟା ଅଛି? ଏକରେ ତିନିଟା ଶୂନ ଅଛି, ତାହେଲେ ତିନିଟା ସଂଖ୍ୟା ଗଣିକି ଦଶମିକ ଦେବା, ଲେଖିବା ଶୂନ। ତାହେଲେ ଆନ୍ସର୍ ହେବ 0.678। 2 ନମ୍ବର ଗରେ କହିଲା 23.6 ହରଣ 10। ତାହେଲେ କେତେ ହେବ ନା 236 ବାଇ 10 ଗୁଣନ 1 ବାଇ 10। ତାହେଲେ 10 ଦଶ ହେବ 100। ତାହେଲେ ହେବ ଆନ୍ସର୍ କେତେ? 236 ବାଇ 100। ଆକୁ ଯଦି ଆମେ ଲେଖିବା ଦଶମିକ ସଂଖ୍ୟା, ତାହେଲେ କେତେ ହେବ ନା 2.36। ତାପରେ 2 ନମ୍ବର ଘରେ କହିଲା 0.56, 0.56 ଡିଭିଜନ୍ 10। ତାହେଲେ ଏଇଟା କେତେ ହେବ ନା 56 ବାଇ 100 ହେବ, ଗୁଣନ 1 ବାଇ 10। ତାହେଲେ ହେବ ଆନ୍ସର୍ କେତେ ନା 56 ବାଇ 1000। ତାହେଲେ ଆନ୍ସର୍ କେତେ ହେବ ନା ଜିରୋ ଆଗ ହେବ କେତେ? ତିନିଟା ସଂଖ୍ୟା ଅଛି ଯେହେତୁ ଶୂନରେ ଯେଉଁ ଏକରେ, ତାହେଲେ ଆମେ 56 ଲେଖିଦେବା। ତିନିଟା ସଂଖ୍ୟା ପାଇଁ ଗୋଟେ ଶୂନ ଲେଖିଲେ ତିନିଟା ସଂଖ୍ୟା ହେଇଗଲା। ହେବ ଆନ୍ସର୍ କେତେ? 0.056। ତାପରେ 1 ନମ୍ବର 2 ନମ୍ବର ଉଁରେ କହିଲା 126.3, 126.3 ହରଣ 10। ତାହେଲେ ଏଇଟା ଲେଖିବା ଭଗ୍ନ ସଂଖ୍ୟାରେ ହେବ କେତେ ନା 1263 ବାଇ 10 ଗୁଣନ 1 ବାଇ 10। ତାହେଲେ ହେଇଯିବ କେତେ ନା 1263 ବାଇ 100। ତାହେଲେ ଏଠି ଦୁଇଟା ସଂଖ୍ୟା ରହିଲା, ଆଗ ଲେଖିଦେବା 1263, ଦୁଇଟା ସଂଖ୍ୟା ଗଣିକି ଦଶମିକ ଦେଇଦେବା। ତାହେଲେ ଆନ୍ସର୍ କେତେ? 12.63। 2 ନମ୍ବର ଚରେ କହିଲା 0.36 ଡିଭିଜନ୍ 10। ତାହେଲେ ଏଇଟା କେତେ ହେଇଯିବ ନା 36 by 100 into 1 by 10। ତାହେଲେ ଆନ୍ସର୍ ହେବ କେତେ? 36 ବାଇ 1000। ଆକୁ ତାହେଲେ କ'ଣ ଦଶମିକ ସଂଖ୍ୟା ଲେଖିଲେ ହେବ କେତେ ନା ଆଗ 36 ଲେଖିଦେବା। ଏଠି ତିନିଟା ସଂଖ୍ୟା ଅଛି, ତାହେଲେ ଗୋଟେ ଜାଗାରେ ତିନିଟା ସଂଖ୍ୟା ହେଲା, ଦଶମିକ ଦେଇକି ଜିରୋ, ତାହେଲେ ହେବ 0.36। ତାପରେ 2 ନମ୍ବର ଛଅରେ କହିଲା କେତେ ନା 0.02 ଡିଭିଜନ୍ 10। ତାହେଲେ ଆକୁ କରିବା ଏବେ। ତ ଇଏ କେତେ ହେବ ନା 2 ବାଇ 100 ଗୁଣନ 1 ବାଇ 10। ତାହେଲେ ଆନ୍ସର୍ କେତେ ହେବ ନା 2 ବାଇ 1000। ତାହେଲେ ଆଉ ଦଶମିକ ସଂଖ୍ୟା ଲେଖିଲେ କେତେ ହେବ ନା ଆଗ ଦୁଇ ଲେଖିଦେବା, ତିନିଟା ସଂଖ୍ୟା ଅଛି ମାନେ ଦୁଇଟା ଶୂନ ଦେଲେ ତିନିଟା ସଂଖ୍ୟା ହେଇଗଲା, ଦଶମିକ ଦେଇକି ଶୂନ ଲେଖିବା। ତାହେଲେ ଆନ୍ସର୍ କେତେ ହେବ? 0.002। 2 ନମ୍ବର ଜରେ କହିଲା କେତେ? 4.8 ଡିଭିଜନ୍ 10। ତାହେଲେ ଏଇଟା କେତେ ହେବ ନା 48 ବାଇ 10 ଗୁଣନ 1 ବାଇ 10 ହେବ କେତେ? 48 ବାଇ 100। ତାହେଲେ ଆନ୍ସର୍ କେତେ ହେବ ନା 0.48। କ୍ୱେଶ୍ଚିନ୍ ନମ୍ବର 3ରେ କହିଲା ଭାଗଫଳ ସ୍ଥିର କର। ତାହେଲେ 3 ନମ୍ବର କରେ କହିଲା 132.4 ହରଣ 100। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେବ କେତେ ନା 1324 ବାଇ 10 ଗୁଣନ 1 ବାଇ 100। ତାହେଲେ ଇଏ କ'ଣ ହେବ ନା 1324, ଏଠି କ'ଣ ଦୁଇଟା ଶୂନ ତ ତିନିଟା ଶୂନ ହେଇଗଲା, ଡିଭାଇଡେଡ଼ ବାଇ 1000। ତାହେଲେ ଦଶମିକ ଲେଖିଲେ କେତେ ହେବ? ଆଗ 1324 ଲେଖିଦେବା, ଏଠି ଏକରେ ତିନିଟା ଶୂନ, ତାହେଲେ ତିନିଟା ସଂଖ୍ୟା ଗଣିକି ଦଶମିକ ଦେଇଦେବା। ତାହେଲେ ଆନ୍ସର୍ ହେବ କେତେ? 1.324। ତାହେଲେ 3 ନମ୍ବର ଖରେ କହିଲା ପୁଣି କ'ଣ 257.4 ହରଣ 100। ତାହେଲେ ଏଇଟା କେତେ ହେବ? 2574 ବାଇ 10 ଗୁଣନ 1 ବାଇ 100। ତାହେଲେ ଆନ୍ସର୍ କେତେ ହେବ ନା 2574 ବାଇ 1000। ତାହେଲେ ଦଶମିକ ଲେଖିଲେ କେତେ ହେବ? ଆଗ 2574 ଲେଖିଦେବା, ଏଠି କେତେ ତିନିଟା ଶୂନ ରହିଲା, ତାହେଲେ ତିନିଟା ସଂଖ୍ୟା ଗଣିକି ଦଶମିକ ଦେବା, ଆନ୍ସର୍ ହେବ 2.574। ତାପରେ 3 ନମ୍ବର ଗରେ କହିଲା କେତେ ନା 348.0 ହରଣ 100। ତାହେଲେ 348.0 ମାନେ 348 ହରଣ ଜାଗାରେ ଗୁଣନ ହେବ, ଏଇଟା ବ୍ୟୁତ୍କ୍ରମ ହେଇଯିବ। ତାହେଲେ ଆନ୍ସର୍ କେତେ ହେବ? 348 ବାଇ 100। ତାହେଲେ 348 ବାଇ 100 ହେଲେ କେତେ ହେବ ଦଶମିକରେ ନା 3.48। 3 ନମ୍ବର ଘରେ କହିଲା କେତେ ନା 25.7 ହରଣ 100।
ତାହେଲେ ହେବ ଏଇଟା କେତେ ନା 257 ବାଇ 10 ଗୁଣନ 1 ବାଇ 100। ତାହେଲେ ଆନ୍ସର୍ କେତେ ହେବ? ତ 257 ବାଇ 1000। ତାହେଲେ ଦଶମିକରେ କଲେ କେତେ ହେବ ନା 257 ଲେଖିଦେବା, ଏଠି ଅଛି ତିନିଟା ଶୂନ, ତାପରେ ତିନିଟା ସଂଖ୍ୟା ଗଣିକି ଦଶମିକ ଦେବା, ଉପରକୁ ଲେଖିବା ଶୂନ। ତାହେଲେ ଆନ୍ସର୍ ହେବ କେତେ ନା 0.257। ତାପରେ 3 ନମ୍ବର ରୁହରେ କହିଲା କେତେ ନା 32.4 ହରଣ 100। ତାହେଲେ ଇଏ କେତେ ହେବ ନା 324 ବାଇ 10 ଗୁଣନ 1 ବାଇ 100। ତାହେଲେ ଆନ୍ସର୍ କେତେ ହେବ ନା 324 ବାଇ 1000। ତାହେଲେ ଦଶମିକ ଲେଖିଲେ କେତେ ହେବ ନା 324 ଆଗ ଲେଖିଦେବା, ଏଠି ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଗଣି ଦଶମିକ ଦେଇକି ଶୂନ ଲେଖିଦେବା। ତାପରେ 3 ନମ୍ବର ଚରେ କହିଲା କେତେ ନା 4.79 ହରଣ 100। ତାହେଲେ ଇଏ କେତେ ହେବ? 479 ବାଇ 100 ଗୁଣନ 1 ବାଇ 100 ସମାନ କେତେ ହେବ ନା 479 ବାଇ 1ରେ ଚାରିଟା ଶୂନ ଦେଇଦେବା ବା 10,000। ଆକୁ ଲେଖିବା ବର୍ତ୍ତମାନ କେତେ ଦଶମିକ ସଂଖ୍ୟା ଲେଖିଲେ କେତେ ହେବ? ଆଗ 479 ଲେଖିଦେବା, ଏଠି 1ରେ କେତେଟା ଶୂନ ଅଛି? ଚାରିଟା ଶୂନ। ଇଏ ତିନିଟା ସଂଖ୍ୟା ଅଛି, ତାହେଲେ ଗୋଟେ ଶୂନ ଦେଇଦେବା, ଚାରିଟା ସଂଖ୍ୟା ହେଇଗଲା, ଶୂନ ଲେଖିଦେବା। ତାହେଲେ ହେବ କେତେ? 0.0479। 3 ନମ୍ବର 6ରେ କହିଲା କେତେ? 0.321 ହରଣ 100। ତାହେଲେ ଆଗ ଲେଖିବା କେତେ? 321 ବାଇ 1ରେ ତିନିଟା ଶୂନ ହେଲା 1000, ଡିଭାଇଡେଡ଼ ଗୁଣନ କେତେ ହେବ? 1 ବାଇ 100। ତାହେଲେ ଆନ୍ସର୍ କେତେ ହେବ ନା 321 ବାଇ 1ରେ କେତେଟା ଶୂନ ରହିଲା? 3 2 5ଟା ଶୂନ, 4 5। ତାହେଲେ ଦଶମିକ ଲେଖିଲେ କେତେ ହେବ ନା ଆଗ 321 ଲେଖିଦେବା, 1ରେ ପାଞ୍ଚଟା ଶୂନ ଅଛି, ତାହେଲେ ଇଏ ତିନିଟା ସଂଖ୍ୟା, ଚାରିଟା ପାଞ୍ଚଟା ସଂଖ୍ୟା ଲେଖିଲେ ଶୂନ ଦେଲେ, ତାହେଲେ କେତେ? 0.00321। ତାପରେ 3 ନମ୍ବର ଜରେ କହିଲା କେତେ ନା 0.012 ଡିଭିଜନ କେତେ ନା 100। ତାହେଲେ ଇଏ କେତେ ହେବ? 12 ବାଇ ତିନିଟା ଶୂନ, ତିନିଟା ସଂଖ୍ୟା ମାନେ ତିନିଟା ଶୂନ, 12 ବାଇ 1000 ଗୁଣନ 1 ବାଇ 100। ତାହେଲେ ଆନ୍ସର୍ ହେବ 12 ବାଇ କେତେ? ଇଏ 3 2 5ଟା ଶୂନ, 1ରେ 1 2 3 4 5ଟା ଶୂନ। ତାହେଲେ ଏହାର ଦଶମିକରେ ଗଲେ କେତେ ହେବ ନା ଆଗ 12 ଲେଖିଦେବା, ଏଠି କେତେ ପାଞ୍ଚଟା ଶୂନ ଅଛି, ତାହେଲେ ଇଏ ଦୁଇଟା ସଂଖ୍ୟା ହେଲା, ତିନିଟା ଚାରିଟା ପାଞ୍ଚଟା, ଦଶମିକ ଶୂନ ଦେବେ, ତାହେଲେ ଆନ୍ସର୍ ହେବ କେତେ? 0.00012। 4 ନମ୍ବରରେ କହିଲା ଭାଗଫଳ ସ୍ଥିର କର। ତାହେଲେ 4 ନମ୍ବର କର କୋଶ୍ଚିନ୍ ରହିଲା କେତେ ନା 345.8 ହରଣ କେତେ ନା 1000। ତାହେଲେ କେତେ ହେବ ନା 345 ହେବ, 3 4 5 8 ଡିଭାଇଡେଡ଼ ବାଇ କେତେ ନା 10 ଗୁଣନ 1 ବାଇ 1000। ତାହେଲେ ଗୁଣନ କଲେ ଗୁଣନ ଫଳ କେତେ ହେବ ନା 3458 ଡିଭାଇଡେଡ଼ ବାଇ ଏଠି ତିନିଟା ଶୂନ ଥିଲା, ଗୋଟେ ଶୂନ, ଚାରିଟା ଶୂନ, ଡିଭାଇଡେଡ଼ ବାଇ 10,000। ତାହେଲେ ଆକୁ ଦଶମିକ ସଂଖ୍ୟା ଲେଖିଲେ କେତେ ହେବ ନା ଆଗ 3 4 5 8 ଲେଖିଦେବା, ଏଠି 1ରେ କେତେଟା ଶୂନ ଅଛି? ଚାରିଟା ଶୂନ, ତାହେଲେ ଚାରିଟା ସଂଖ୍ୟା ଗଣିକି ଦଶମିକ ଦେଇଦେବା, ଶୂନ ଲେଖିଦେବା। ତାହେଲେ ଆନ୍ସର୍ ହେବ କେତେ ନା 3 ଦଶମିକ 0.3458। ସେମିତି 3 ନମ୍ବର 4 ନମ୍ବର ଖରେ କହିଲା କେତେ ନା 35.48 ହରଣ 1000। ତାହେଲେ 35.48କୁ ଲେଖିବା କେତେ? 3548 ଡିଭାଇଡେଡ଼ ବାଇ 100 ଗୁଣନ 1 ବାଇ 1000। ତାହେଲେ ଗୁଣନ ଫଳ କେତେ ହେବ ନା 3548 ବାଇ 1ରେ ଏଠି ଦୁଇଟା ଶୂନ, ତିନିଟା ଶୂନ, କେତେ ହେଲା? ପାଞ୍ଚଟା ଶୂନ, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଶୂନ। ତାହେଲେ ହେବ କେତେ ହେବ ନା 303 କେତେ 3548, ଏଠି ହେଲା କେତେ ପାଞ୍ଚଟା ଶୂନ, ତାହେଲେ ଇଏ ଚାରିଟା ସଂଖ୍ୟା ଅଛି, ଗୋଟେ ଶୂନ ଦେଇକି ଦଶମିକ ଦେଇକି ଶୂନ ଲେଖିଦେବା। ତାହେଲେ ଆନ୍ସର୍ ହେବ 0.03548। 4 ନମ୍ବର ଗରେ କହିଲା କେତେ ନା 345 ହରଣ 1000। ତାହେଲେ କେତେ ହେବ ନା 345 ଗୁଣନ 1 ବାଇ 1000। ତାହେଲେ ଆନ୍ସର୍ କେତେ ହେବ ନା 345 ଡିଭାଇଡେଡ଼ ବାଇ 1000। ଦଶମିକ ଲେଖିଲେ କେତେ ହେବ ନା 345 ଲେଖିଦେବା, ଏ ତିନିଟା ସଂଖ୍ୟା ଅଛି, ତାହେଲେ ତିନିଟା ସଂଖ୍ୟା ରହିଲା, ଦଶମିକ ଦେଇ ଶୂନ ଲେଖିବା, ତାହେଲେ ଆନ୍ସର୍ ହେବ କେତେ? 0.345। ସେମିତି 3 ନମ୍ବର ଘରେ କହିଲା 7.68 ହରଣ 1000। ତାହେଲେ ଆନ୍ସର୍ କେତେ ହେବ? 768 ବାଇ 100 ଗୁଣନ 1 ବାଇ 1000। ତାହେଲେ ଗୁଣନ କରିବା, କେତେ ହେବ ନା 768 ଡିଭାଇଡ଼ 1 କେତେ ଦୁଇଟା ଶୂନ୍ୟ ତିନିଟା ଶୂନ ଚାରିଟା କେତେ ପାଞ୍ଚଟା ଶୂନ ହେଲା। ତାହେଲେ ଦଶମିକ ହେଲେ କେତେ ହେବ ଆଗ 768 ଲେଖିଦେବା। ଏଠି ଶୂନ ତାପରେ ଗଣିବା, କେତେଟା ଅଛି? 2, 3, 5ଟା ଶୂନ ଅଛି। ତାହେଲେ ତିନିଟା ସଂଖ୍ୟା ଅଛି, ଏ ଦୁଇଟା ଶୂନ ଦେଇ ପାଞ୍ଚଟା ହେଇଗଲା, ଦଶମିକ ଦେବା ଶୂନ। ତାହେଲେ ଆନ୍ସର୍ ହେବ 0.00768।